ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ, କେମିତି ରାସ୍ତା ମଝିରେ କାରଟି ହୁତୁ ହୁତୁ ହୋଇ ଜଳୁଛି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ଘାଟିରେ ଜଳୁଛି କାର। ଅଳ୍ପକେ ବର୍ତ୍ତିଗଲେ ଗାଡ଼ିର ମାଲିକ ଓ ଆୟୁର୍ବେଦିକ ଡକ୍ଟର। ସୂଚନା ମୁତାବକ, ବ୍ରହ୍ମପୁର ଠାରୁ ଏକ କାରରେ ଆୟୁର୍ବେଦିକ ଡକ୍ଟର ଖଦାଳ ପ୍ରଧାନ ଓ ତାଙ୍କର ମ୍ୟାନେଜର, ଯିଏକି କାରର ମାଲିକ ସଦାନନ୍ଦ ରାଉଳ, ପ୍ରାୟ 4 ଲକ୍ଷ ଟଙ୍କାର ମେଡିସିନ ନେଇ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ନିଜ କ୍ଲିନିକକୁ ଯାଉଥିଲେ। କୌଣସି କାରଣବଶତଃ ପାଣିଗଣ୍ଡା ଘାଟିରେ ଗାଡ଼ିଟିରେ ନିଆଁ ବାହାରିବାରୁ ଗାଡ଼ିରେ ବସିଥିବା ଡକ୍ଟର ଓ ଗାଡ଼ିର ମାଲିକ ତଥା ମ୍ୟାନେଜର ଗାଡ଼ିରୁ ଡେଇଁ ପଡ଼ିଥିଲେ। ଫଳରେ ସେମାନଙ୍କର ଜୀବନ ବଞ୍ଚିବା ସହିତ କାରଟି ଯାଇ ଏକ ଗଛରେ ଧକ୍କା ଦେଇଥିଲା।
ସାର୍, ଆମର ସୃଷ୍ଟି ଶୁଭମ OPC private limited ଆମର। ଆମର ଫୁଡ୍ ସପ୍ଲିମେଣ୍ଟର ଆମର ଆୟୁର୍ବେଦିକ କ୍ଲିନିକ୍। ଜଷ୍ଟ ମୁଁ ଅଡ଼ବାରୁ ବାମୁଣିଗାଁ ଯାଉଥିଲି। ଏ ଘାଟିରେ ଜଷ୍ଟ ଘାଟି ଉପରକୁ ଉଠିବା ପୂର୍ବରୁ ଆମର ଧୂଆଁ ବାହାରିଲା। ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ଗାଡ଼ି ଚାଲୁ ଗାଡ଼ିରେ ଡେଇଁ ପଡ଼ିଲି ଆଉ ସେ ମୋ ଭାଇକୁ ମଧ୍ୟ ଝିକିକି କାଢ଼ିଦେଲି, ଗାଡ଼ି ଛାଡ଼ିଦେଲି।
ହେଲେ ଲାଇଫ୍ କିଛି ଲସ୍ ହେଇନି?
ନାଇଁ, କିଛି ମେଡ଼ିସିନ ଯାହା ଲସ୍ ହେଇଛି ମୋର ନିଜର, ଆମର କାହାର କୌଣସି କ୍ଷତି ହେଇନି।
କାରଟିରେ ନିଆଁ ଲାଗିବା ଫଳରେ କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଘଟଣାସ୍ଥଳରେ ମୋହନାର ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଡବା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।